ସୁବର୍ଣ୍ଣରେଖା ବନ୍ଦର ତରଫରୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦ୍ୱାରା ମଧୁପୁରାଠାରେ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମରେ ରାସପଡ଼ିଆଠାରେ ଆଜି ସୁବର୍ଣ୍ଣରେଖା ବନ୍ଦର ତରଫରୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦ୍ୱାରା ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ସରପଞ୍ଚ ଗୀତାରାଣୀ ମହାନା, ସମିତି ସଭ୍ୟ ସୁଶାନ୍ତ ସେଠୀଙ୍କ ଦ୍ୱାରା ଏବଂ ଗ୍ରାମର କମିଟି ସଦସ୍ୟମାନଙ୍କୁ ନେଇ ଉପସ୍ଥିତ ରହି ଉଦ୍ଘାଟିତ କରାଯାଇଛି। ଏହି ଶିବିରର ମୁଖ୍ୟତଃ ଛଅଟି ବିଭାଗର ବିଶେଷଜ୍ଞ ଦ୍ୱାରା 1010 ରୋଗୀଙ୍କୁ ମାଗଣା ଚିକିତ୍ସା ସହିତ ମାଗଣା ଔଷଧ ବିତରଣ କରାଯାଇଥିଲା। ଏହିଭଳି ସାମାଜିକ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରିବା ସହିତ ସୁବର୍ଣ୍ଣରେଖା ବନ୍ଦର ତରଫରୁ ହେଉଥିବା ସ୍ୱାସ୍ଥ୍ୟ ଶିବିରରୁ ଲୋକମାନେ ଉପକୃତ ହୋଇପାରନ୍ତି ବୋଲି କହିଥିଲେ। ସୁବର୍ଣ୍ଣରେଖା ବନ୍ଦର ପ୍ରଶାସନିକ ମୁଖ୍ୟ ପ୍ରମୋଦ କୁମାର ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନର ବାଲେଶ୍ୱର ମୁଖ୍ୟ ପ୍ରମୋଦ କୁମାର ପାତ୍ର ଏହିଭଳି ସାମାଜିକ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ଉତ୍ସର୍ଗିତ କରିଛ ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପ ନାରାୟଣ ଜେନାଙ୍କ ରିପୋର୍ଟ, ମହିମା ଟିଭି।